ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆସନ୍ତୁ ଆଜି ଏକ ସୁନ୍ଦର ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆଜିର ଆଲୋଚନା ପ୍ରସଙ୍ଗ ହେଉଛି ପୁଷ୍କର କର୍ମ। ଏବଂ ଆଲୋଚନା ପୂର୍ବରୁ ଆସନ୍ତୁ ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଏକ ସ୍ତୁତି ପାଠ ପୂର୍ବକ ଆମର ଆଲୋଚନାଟି ଆରମ୍ଭ କରିବା। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତମ୍ ବନ୍ଦେ ବନ୍ଦାର ମନ୍ଦାରମ୍ ଇନ୍ଦିରା ମନ୍ଦିରାମହ ଇନ୍ଦିରା ମନ୍ଦିରାମହ। ଜୟ ଜଗନ୍ନାଥ। ମୁଁ ବିରଞ୍ଚି ନାରାୟଣ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଗଡ଼ମଣ୍ଡଳକୁ, ଯେଉଁ ପୁଷ୍କର ଶାନ୍ତି କର୍ମ ଉପରେ ଆମେ ଆଲୋଚନା କରିବା। ଆଲୋଚନାଟି ହେଉଛି, ଆମେ ସମସ୍ତେ ଜାଣିଛେ ଜଣେ ବ୍ୟକ୍ତି ଯଦି ମୃତ୍ୟୁବରଣ କରେ କଣ କଣ ତିଥି, କଣ କଣ ନକ୍ଷତ୍ର, କଣ କଣ ବାର ଥିଲେ ପୁଷ୍କର କର୍ମ ହୁଏ ବା ଆମକୁ ପୁଷ୍କର ଲାଗେ ବୋଲି, ସେ ସମ୍ପର୍କରେ ଆଜି ଆଲୋଚନା। ଆସନ୍ତୁ, ଏହା ବରାହ ପୁରାଣରେ, ବରାହ ସଂହିତାରେ ପ୍ରମାଣ ଅଛି। ପୁନର୍ବସୂତରାଷାଢ଼ କୃତିକୋତ୍ତର ଫାଲ୍ଗୁନୀ ପୂର୍ବ ଭାଦ୍ର ବିଶାଖା ଚ ଷଡ଼ତେ ପୁଷ୍କରା ସ୍ମୃତାଃ ଦ୍ୱିତୀୟା ସପ୍ତମୀ ଶୈବ ଦ୍ୱାଦଶୀ ତିଥିରେବ ଚ ଶନି ରବି ଭୌମଶୈବ ତିଥିବାରାସ୍ତ ପୁଷ୍କରାଃ। ତାହେଲେ ଏଇ ନକ୍ଷତ୍ର, ଏହି ତିଥି ବା ଏହି ବାର, ସେ ନକ୍ଷତ୍ର ଗୁଡ଼ିକ କଣ ନା ପୁନର୍ବସୁ, ଉତ୍ତରାଷାଢ଼ା ଏବଂ କୃତିକା, ଉତ୍ତରା ଫାଲ୍ଗୁନୀ, ପୂର୍ବାଭାଦ୍ର ଏବଂ ବିଶାଖା। ଏହି ଛଅଟି ନକ୍ଷତ୍ର ଯଦି ଯେଉଁ ଦିବସରେ ବ୍ୟକ୍ତିଟି ମୃତ୍ୟୁବରଣ କରେ, ଏ ନକ୍ଷତ୍ର ଯଦି ଭୋଗ ହୋଇଥାଏ, এই ଭୋଗ ସମୟରେ ଯଦି ବ୍ୟକ୍ତି ଜଣକ ମୃତ୍ୟୁବରଣ କରେ, ଆମକୁ ପୁଷ୍କର ଦୋଷ ଲାଗେ। ଦ୍ୱିତୀୟ କଥା, ଯୋଉ କେଉଁ କେଉଁ ତିଥି ଗୁଡ଼ିକ ଲାଗିଲେ ଆମକୁ ପୁଷ୍କର ଦୋଷ ଲାଗେ ନା ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ। ସେଦିନ ଯଦି ଦ୍ୱିତୀୟ ଭୋଗ ହେଉଥିବ ବା ସପ୍ତମୀ ଭୋଗ ହେଉଥିବ ବା ଦ୍ୱିତୀୟା, ସପ୍ତମୀ ଏବଂ ଦ୍ୱାଦଶୀ, ଯଦି ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ ଏଇ ତିନୋଟି ତିଥି ସେଦିନ ବାର ଭୋଗ ହେଉଥିବ, ଲୋକର ବ୍ୟକ୍ତି ଜଣଙ୍କର ମୃତ୍ୟୁବରଣ ହେଲା, ତାହେଲେ ମଧ୍ୟ ସେ ବ୍ୟକ୍ତିକି ପୁଷ୍କର ଦୋଷ ଲାଗେ। ତୃତୀୟ କଥା, ବାର ମା ଶନିବାର, ରବିବାର, ଭୌମ ବା ମଙ୍ଗଳବାର, ମଙ୍ଗଳବାରକୁ ଭୌମବାର କୁହନ୍ତି। ଶନି, ରବି ଏବଂ ମଙ୍ଗଳବାର ଏଇ ତିନୋଟି ବାରରେ ଯଦି ବ୍ୟକ୍ତିଙ୍କର ମୃତ୍ୟୁବରଣ ହୁଏ ତାହେଲେ ପୁଷ୍କର ଦୋଷ ଲାଗେ। କିନ୍ତୁ ଆମେ ସମସ୍ତେ ଜାଣିଛେ ଖାଲି ଶନିବାର, ରବିବାର, ମଙ୍ଗଳବାର ଲାଗିଲେ ପୁଷ୍କର ଦୋଷ ନା, ତା ନୁହେଁ। କଥାଟି ହେଉଛି ଏହି ନକ୍ଷତ୍ର, ଏହି ତିଥି, ଏହି ବାର ଯଦି ଲାଗେ ତାହେଲେ ପୁଷ୍କର ଦୋଷ ଲାଗେ। ତେଣୁକରି ଆମେ ଜାଣିବା ଏ ଯୋଉ ପୁଷ୍କର ଦୋଷ ଆମକୁ ଲାଗେ, ତାର ବିଧାନ, ତାର କଣ କଲେ ଆମକୁ ଏଇ ପୁଷ୍କର ଦୋଷ ନିବାରଣ ହେବ, ତା ପାଇଁ କଣ ଦାନ ରହିଛି ଏବଂ ଏଇ ଲାଗିଲେ ଆମକୁ କଣ କଣ ଆମର କ୍ଷତି ହେବ, ସେ ସମ୍ପର୍କରେ ଆଲୋଚନା କରିବା। ବାରଣଂ କୃଷିନ୍ୟାସସ୍ୟାଃ ତୀର୍ଥନ୍ୟସନ୍ତି ଗୋଧନମ୍ ନକ୍ଷତ୍ରେ ଗୋତ୍ରନାଶସ୍ତୁ ତ୍ରିଶୁନ୍ୟସନ୍ତି ସମ୍ପଦାଃ। ତାହେଲେ ବାର ପୁଷ୍କର ଦୋଷରେ କୃଷି ନାଶ ହୁଏ। ସେ ବର୍ଷକ ଯାକ ଆପଣଙ୍କର କୃଷି ଭଲ ହବ। ଯଦି ବାର ଦୋଷ ଆପଣଙ୍କୁ ଲାଗିଥାଏ ତାହେଲେ ସେ ବର୍ଷକ ଯାକ ଆପଣଙ୍କୁ କୃଷକ ବା କୃଷିରେ ଆପଣ କ୍ଷତି ଘଟିବ। ଏବଂ ଯଦି ତିଥି ଦୋଷ ଆପଣଙ୍କୁ ଲାଗିଥାଏ ତାହେଲେ ଆପଣଙ୍କର ଗୋଧନ ଗୁଡ଼ିଏ ନଷ୍ଟ ହୁଏ ହେବେ। ସେ ବର୍ଷକ ଯାକ ଯଦି ଆପଣଙ୍କୁ ଲାଗିବ ତାହେଲେ ଗୋଧନ ଗୁଡ଼ିଏ ନଷ୍ଟ ହେବେ। ତୃତୀୟ କଥା, ଯଦି ନକ୍ଷତ୍ର ଦୋଷ ଲାଗେ ତାହେଲେ ବଂଶର କିଛି କ୍ଷତି ଘଟେ।
ଯଦି ନକ୍ଷତ୍ର ଦୋଷ ସେଦିନ ଆପଣଙ୍କର ବ୍ୟକ୍ତିର ମୃତ୍ୟୁବରଣ ବେଳେ ଲାଗେ, ତାହେଲେ ବଂଶର କିଛି କ୍ଷତି ହୁଏ। ଯଦି ଏଇ ତିନୋଟି ତିଥି ଏବଂ ନକ୍ଷତ୍ର ଏବଂ ବାର ତିନୋଟି ଯାକ ସେଦିନ ବ୍ୟବହୃତ ଲୋକଟି ମରେ, ତାହେଲେ ସମସ୍ତ ଦୋଷ ହେଲେ ସମ୍ପତ୍ତି ନାଶ ହୁଏ, ଆପଣଙ୍କର ସମ୍ପତ୍ତି ନାଶ ହୋଇଯାଏ। ଏହା ଆମର ପ୍ରମାଣ ଅଛି କୋଉଥିରେ ନା ବରାହ ସଂହିତାରେ। ତେଣୁକରି ଏଇ ଯୋଉ ଆମକୁ ଆମର କ୍ଷତି ଘଟେ, ତା ପାଇଁ ଆମର କଣ କଲେ, କଣ ଦାନ ବିଧାନ ରହିଛି, କୋଉ ଦାନ କଲେ ଆମର ଆଉ ଏଗୁଡ଼ିକ କ୍ଷତି ଘଟିବ ନାହିଁ, ଆମର ମଙ୍ଗଳ ହେବ। କଣ ହେଇଛି ନା ବାସରେ ଭୂମିଦ୍ୟାନସ୍ୟ ତୀର୍ଥାବନନ୍ଦକର୍ତ୍ତିଦମ୍ ନକ୍ଷତ୍ର ଦୋଷ ସନ୍ତ୍ୟାର୍ଥಂ ପ୍ରଦତ୍ୟା ତିଳକାଞ୍ଚନାଃ। ତାହେଲେ ବାର ଦୋଷ ପୁଷ୍କର ଶାନ୍ତିରେ ଆମକୁ ଭୂମି ଦାନ କରିବା ପାଇଁ ପଡିବ। ଯଦି ଆପଣଙ୍କୁ ବାର ଦୋଷ ଲାଗିଥାଏ, ତାହେଲେ ଭୂମି ଦାନ କଲେ ସେ ଦୋଷରୁ ଆପଣ ନିବୃତ୍ତ ହେଇପାରିବେ। ଦ୍ୱିତୀୟ କଥା, ପୁଷ୍କର ଶାନ୍ତି ପାଇଁ ଆମର ତିଥି ଦୋଷ ପାଇଁ ଅନ୍ନଦାନ। ଯଦି ଆପଣଙ୍କ ତିଥି ଦୋଷ ଲାଗିଥାଏ, ତାହେଲେ ଆପଣ ବ୍ରାହ୍ମଣ ମାନଙ୍କୁ ଅନ୍ନ ଭୋଜନ କରେଇଲେ ଆପଣଙ୍କର ସେ ତିଥିର ନକ୍ଷତ୍ର ଦୋଷ ଆପଣଙ୍କୁ ଲାଭ ହୋଇଥାଏ। ତେଣୁକରି ଆମେ ଅନ୍ନ ଦାନ କରିବା ବିଧାନ ରହିଛି। ତୃତୀୟ କଥା ହେଲା ନା ନକ୍ଷତ୍ର ଦୋଷ ପୁଷ୍କର ଶାନ୍ତି ପାଇଁ ଆମକୁ ସୁବର୍ଣ୍ଣ ଦାନ କରିବା ପାଇଁ ପଡ଼ିବ। ତିଳ ସୁବର୍ଣ୍ଣ ଦାନ ହୁଏ, ତେଣୁ ସୁବର୍ଣ୍ଣ ଦାନ କରିବା ବିଧାନ ରହିଛି। ତେଣୁକରି ଆମର ବାର ଦୋଷରେ ଭୂମିଦାନ ଏବଂ ତିଥି ଦୋଷରେ ଅନ୍ନଦାନ ଏବଂ ନକ୍ଷତ୍ର ଦୋଷରେ ନା ଗୋଦାନ। ନକ୍ଷତ୍ର ଦୋଷରେ ଆମକୁ ସୁବର୍ଣ୍ଣ ଦାନ, ସମସ୍ତ ଦୋଷ ରହିଲେ ଗୋଦାନରେ ବିଧାନ ରହିଛି। ଯଦି ଏ ତିନିଟା ଦୋଷ ଆମକୁ ଲାଗିଥାଏ, ତାହେଲେ ଆମକୁ ଗୋଦାନ କରିବା ପାଇଁ ପଡିବ। ଗୋଦାନ କଲେ ଆମର ସମସ୍ତ ଦୋଷ ଖଣ୍ଡନ ହୋଇଯିବ ବୋଲି ଯାହା ବରାହ ସଂହିତାରେ ପ୍ରମାଣ ଅଛି। ତେଣୁ ଆମେ ଏ ସମ୍ପର୍କରେ ଅବଗତ ହେଲେ। ପୁଷ୍କର ଏ ଯୋଉ ଦୋଷ ଲାଗେ ଆମେ ସମସ୍ତେ ଜାଣିଥିଲେ ଖାଲି ବାର କଥା। ତେଣୁକରି ଆଜି ଆମେ ଜାଣିଲେ ତିଥି ରହିଲେ ସେଦିନ ତିଥି, ଏଇ ତିଥି ଗୁଡ଼ିକ ଭୋଗ ହଉଥିଲେ ମଧ୍ୟ ଆପଣଙ୍କୁ ଦୋଷ ଲାଗିବ, ନକ୍ଷତ୍ର ଗୁଡ଼ିକ ଦୋଷ ହଉଥିଲେ ଭୋଗ ଲାଗିବ। ତେଣୁ ଏହି ଦାନ ବିଧାନ କଲେ ଆପଣଙ୍କର ମଙ୍ଗଳ ଏବଂ ଭଗବାନଙ୍କର ଚରଣାଶ୍ରିତ ହୁଅନ୍ତୁ, ଈଶ୍ୱରଙ୍କର କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏ କଥାଟି ଭଲ ଲାଗିଥାଏ, ଏହା ଏକ ଜାଣିବା କଥା। ତେଣୁ ସମସ୍ତଙ୍କ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭବେत्। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।